ଅପରେସନ୍ ସିନ୍ଦୁର କେବଳ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ, ଯେଉଁଥିରେ 26 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ତାର ବଦଲା ସେତିକି ନୁହେଁ, ଏହା 25 ବର୍ଷ ତଳର ମଧ୍ୟ ଏକ ବଦଲା, ଯାହା ଜରିଆରେ ଏବେ ମାସୁଦ ଅଝର ତାର ସମ୍ପୂର୍ଣ୍ଣ ପରିବାର ନଷ୍ଟ ହୋଇଯାଇଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯେତେବେଳେ ବହୁତ ସାରା ନ୍ୟୁଜ୍ ଆର୍ଟିକିଲ୍ ଆପଣ ଦେଖୁଥିବେ କି ଇଣ୍ଡିଆର ଷ୍ଟ୍ରାଇକ୍ ଯେଉଁ ପାକିସ୍ତାନରେ ହେଇଛି, ଯେଉଁଥିରେ ଜୈଶ ଚିଫ୍ ମାସୁଦ ଅଝାର, ତାର ଯେଉଁ ଫ୍ୟାମିଲି ମେମ୍ବର, ତାର ପରିବାର ସମସ୍ତେ ମରିଗଲେ, ତେବେ ମାସୁଦ ଅଝାର କିଏ ଆଉ ଯାହାକୁ ଭାରତ ଖୋଜୁଛି? ଅପରେସନ୍ ସିନ୍ଦୁର ବିଷୟରେ ଆପଣମାନେ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଜାଣିସାରିଛନ୍ତି। ଏଇଟା ଏକ ଆଟାକ୍ ଥିଲା ଭାରତ ତରଫରୁ ଏପ୍ରିଲ 22ରେ, ଯେଉଁ ପହଲଗାମରେ ଆତଙ୍କୀ ଆକ୍ରମଣ ହୋଇଥିଲା, ଯାହାର ଜବାବ ଭାରତ ମେ 7 ତାରିଖରେ ନେଲା। ଆଉ ଆ ଭିତରେ ଯଦି ଆପଣ ଦେଖିବେ, ଇଣ୍ଡିଆ ପାକିସ୍ତାନର ଟେନସନ୍ ଲାଗି ରହିଛି। ବର୍ତ୍ତମାନ ଯେମିତିକି ଅପଡେଟ୍, ଆପଣମାନେ ଏକଥା ମଧ୍ୟ ଜାଣିଥିବେ କି ପାକିସ୍ତାନ ପଟୁ ପୁଞ୍ଚରେ ଗୁଳିବର୍ଷା ହେଇଛି, ଯେଉଁଥିରେ କିଛି ଭାରତୀୟଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଆଉ ଆର ଜବାବରେ ଭାରତର ସେନା ପାକିସ୍ତାନର ଯେତେ ବି ସବୁ ପୋଷ୍ଟ ଥିଲା, ତାକୁ ମଧ୍ୟ ନଷ୍ଟ କରିଦେଇଛି। ଏଇ ଯେଉଁ ଅପରେସନ୍ ସିନ୍ଦୁର ଆଟାକ୍ ହେଇଛି, ଏ ଅପରେସନ୍ ସିନ୍ଦୁର ଜରିଆରେ ପାଖାପାଖି 100ରୁ ଅଧିକ ଆତଙ୍କୀ ତାଙ୍କର ମୃତ୍ୟୁ ହେଇଛି, ଯେଉଁଠି ନଅଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ତେବେ ଏ ମାସୁଦ ଅଝାର କିଏ? ଟେରର ଆଉଟଫିଟ୍ ଜୈଶ ଇ ମହମ୍ମଦର ଚିଫ୍ ହେଉଛି ମାସୁଦ ଆଝାର, ଯାହା ଫ୍ୟାମିଲିର 10 ଜଣ ଆଉ ତାର କ୍ଲୋଜ୍ ଆସୋସିଏଟ୍ ଚାରି ଜଣ ଏଇ ଅପରେସନ୍ ସିନ୍ଦୁର ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ଅପରେସନ୍ ସିନ୍ଦୁର ଯୋଗୁଁ ଏସବୁ ଲୋକ ମରିଯାଇଛନ୍ତି। ଅପରେସନ୍ ସିନ୍ଦୁର ଯାହାକି ପାକିସ୍ତାନ ଆଉ ପାକ୍ ଅକୁପେଡ୍ କାଶ୍ମୀର ଉପରେ ହେଇଥିଲା, ନଅଟି ଆଡ୍ଡା ଉପରେ କରାଯାଇଥିଲା। ଜାତିସଂଘ ଘୋଷିତ କରିଛି ଏହାକୁ ଏକ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ, ଏକ ଅନ୍ତର୍ଜାତୀୟ ଆତଙ୍କବାଦୀ। ଆଉ ତାର ଭଉଣୀ, ତାର ପରିବାର, ତାର ଭାଇ ଏ ସମସ୍ତଙ୍କୁ ହରେଇଲା ପରେ ସେ ଏତେ ଭାଙ୍ଗି ପଡ଼ିଛି ଯେ ଏଇ ଆକ୍ରମଣ ପରେ କୁଆଡ଼େ ସେ କହିଛି କି ସେ ନିଜେ ମରିଯାଇଥିଲେ ଭଲ ହୋଇଥାନ୍ତା, ଯେତେବେଳେ କି ଏମାନଙ୍କର ଅନ୍ତିମ ସଂସ୍କାର ଅପରାହ୍ନରେ ହେଇଛି ଆଉ ଯେଉଁ ଜାଗାରେ ହେଇଛି ସେଇଟା ହେଉଛି ବାହାୱାଲପୁର। ତେବେ ମାସୁଦ ଆଝାର ଭାରତ କାହିଁକି ଖୋଜୁଛି, ସେ ବିଷୟରେ ଜଣେଇବି ଯେ ମସୁଦ ଆଝାର, ଯାହାର ଜନ୍ମ 1968 ବାହୱାଲପୁରରେ ହେଇଥିଲା ଆଉ ଇନିସିଆଲି ଇଏ ଆଫଗାନିସ୍ତାନରେ ରହି କାମ କରିଛି। ଏକ ଟେରୋରିଷ୍ଟ ଅର୍ଗାନାଇଜେସନ ଯାହାର ନାଁ ହେଉଛି ହରକତ ଉଲ ମୁଜାହୁଦ୍ଦିନ, ଆ ସହିତ ମିଶିକି କାମ କରିଛି କିଏ ନା ମସୁଦ ଅଝର। ଆପାର୍ଟ ଫ୍ରମ୍ ଇଣ୍ଡିଆ ଯଦି ଆପଣ ଦେଖିବେ, କେବଳ ଭାରତରେ ଆତଙ୍କୀ କାର୍ଯ୍ୟକଳାପ ସହିତ ମସୁଦ ଅଝାର ହାତ ଅଛି ତା ନୁହେଁ। ଭାରତ ବ୍ୟତୀତ ଆମେରିକା, କାନାଡା ଆଉ ଅଷ୍ଟ୍ରେଲିଆରେ ବି ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଛି, କେବେ ନା କେବେ ଆ ପଛରେ ବି ମସୁଦ ଅଝାର ହାତ ଅଛି। ମସୁଦ ଅଝାର ଟେରୋରିଷ୍ଟ ଆକ୍ଟିଭିଟି ପାଇଁ 1994ରେ ଆକୁ ଭାରତ ଆରେଷ୍ଟ କରିଥିଲା ତାର ଟେରୋରିଷ୍ଟ ଆକ୍ଟିଭିଟିଜ ପାଇଁ। ଆଉ ଆକୁ ରିଲିଜ କରିବା ପାଇଁ ଯେଉଁ ସଂସ୍ଥା ସହ ସେ ମିଶିକି କାମ କରୁଥିଲା, ହରକତ, ଯେଉଁ ହରକତ ଉଲ ମୁଜାହୁଦ୍ଦିନ, ଇଏ ଏକ କନ୍ସପିରେସି କରିଥିଲେ ଆକୁ ରିଲିଜ କରିବା ପାଇଁ। ଘଟଣା ଥିଲା 24 ଡିସେମ୍ବର 1999, ଇଣ୍ଡିଆନ୍ ଏୟାରଲାଇନ୍ ଯେଉଁ ଫ୍ଲାଇଟ୍ ଥିଲା IC 814, ଯାହାକି କାଠମାଣ୍ଡୁରୁ ନ୍ୟୁ ଦିଲ୍ଲୀ ଆସିବାର ଥିଲା। କାଠମାଣ୍ଡୁ ଅଛି ନେପାଳରେ, ନେପାଳରୁ ଏହା ନୂଆଦିଲ୍ଲୀ ଆସିବାର ଥିଲା। ବଟ୍ ଏଇ ଆତଙ୍କୀମାନେ ଏହାକୁ ହାଇଜାକ୍ କରି ନେଇଥିଲେ। କେଉଁଠାକୁ? ଆଫଗାନିସ୍ତାନର କାନ୍ଦାହାରକୁ, ଯେଉଁଥିରେ 187 ପ୍ୟାସେଞ୍ଜର ଆଉ କ୍ରିଉ ମେମ୍ବର ଥିଲେ, ମାନେ ସେ ବିମାନ ଚଳାଚଳ ପାଇଁ ଯେଉଁ କ୍ରିଉ ମେମ୍ବର ହେଲ୍ପ କରନ୍ତି। ଯେତେବେଳେ ହାଇଜାକର ଆକାଶ ମାର୍ଗରେ ଏଇ ବିମାନଟିକୁ ହାଇଜାକ୍ କରି ନେଇଥିଲେ ଆଫଗାନିସ୍ତାନର କାନ୍ଦାହାରକୁ, ଆଉ ଏଇ 187 ପ୍ୟାସେଞ୍ଜର କ୍ରିଉ ମେମ୍ବରକୁ ଛାଡ଼ିବା ପାଇଁ ସେମାନେ ସେତେବେଳେ ରାଜି ହେବେ ଯେତେବେଳେ ଭାରତ ମାସୁଦ ଆଝାରକୁ ଛାଡ଼ିବ। ଆଉ ଏଇ ସମୟରେ ଯେ ମାସୁଦ ଆଝାର ଯିଏକି ଜମ୍ମୁ ଜେଲରେ ବନ୍ଦୀ ଥିଲା, ଆକୁ ହିଁ ଏକ୍ସଚେଞ୍ଜ କଲେ ଏଇ ପ୍ୟାସେଞ୍ଜର ଆଉ କ୍ରିଉ ମେମ୍ବର ଆଉ ଏ ବିମାନକୁ ଛଡ଼ାଯିବ ବୋଲି କୁହାଗଲା।
ନେଗୋସିଏସନ୍ ସେ ସମୟରେ ଷ୍ଟାର୍ଟ ହେଇଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଟେରୋରିଷ୍ଟ ମାନଙ୍କ ଭିତରେ, ଯାହାକି କିଛି ଦିନ ଧରି ଚାଲିଲା। ଆଉ ଆମ ପାଖରେ ସେ ସମୟରେ କିଛି ଅପସନ୍ ବି ନଥିଲା। ମୁଁ ଯଦି ଆପଣଙ୍କୁ 1999, 1999 କଥା କହିବି, ଅଲ୍ଟିମେଟଲି ଇଣ୍ଡିଆ ବାଧ୍ୟ ହେଲା ରିଲିଜ୍ କରିବା ପାଇଁ। ଏଥିପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ ଏଇ 187 ପ୍ୟାସେଞ୍ଜର ଆଉ କ୍ରିଉ ମେମ୍ବର। ଆଉ ମାସୁଦ ଆଝାରକୁ ଛାଡ଼ିଲା ପରେ ଏଇ ବିମାନଟି ଆଫଗାନିସ୍ତାନର କାନ୍ଦାହାରରୁ ଭାରତକୁ ଆସିଥିଲା। ଏଇ IC 814କୁ ନେଇକି ଭାରତରେ କିଛି ମୁଭି ମଧ୍ୟ ଆସିଛି। ଆପଣମାନେ ଏ ମୁଭି ମଧ୍ୟ ଦେଖିପାରିବେ। ଡିଟେଲରେ ଆପଣମାନେ ଆର ରିଅଲ ଷ୍ଟୋରିକୁ ବି ଜାଣିପାରିବେ, ଯେଉଁଥିରେ କେମିତି ଏ ଘଟଣାଟା ଘଟିଲା, ନେଗୋସିଏସନ୍ କ'ଣ ହେଲା, ସେ ସମୟରେ ସିଚୁଏସନ୍ କ'ଣ ଥିଲା, ସେ ସବୁକୁ ଜାଣିପାରିବେ ଏ ମୁଭି ଦେଖିକି। ତାପରେ ରିଲିଜ୍ ହେଲା ପରେ ଏ ଯେଉଁ ମାସୁଦ ଅଛି, ଇଏ ଫାଉଣ୍ଡେସନ ରଖିଲା ଜେସ୍ ଇ ମହମ୍ମଦ। କେଉଁଠି? କରାଚିରେ, 31 ଜାନୁଆରୀ 2000 ମସିହାରେ। ଏଇ ଯେଉଁ ମାସୁଦ ଆଝାର ଅଛି, ଆକୁ ସପୋର୍ଟ ମିଳି ଚାଲିଥିଲା ଅଲକାଇଦାର ଚିଫ୍ ଓସାମା ବିନ୍ ଲାଡେନ୍, ଯେତେବେଳେ କି ସେ ଆଫଗାନିସ୍ତାନରେ ରହିଥିଲା। ଆଉ ଓସାମା ବିନ୍ ଲାଡେନ୍ ସହ ମିଶି ସେ ବହୁତ ହି ଆତଙ୍କୀ କାର୍ଯ୍ୟକଳାପ ସହ ଜଡ଼ିତ। ଯଦି ଆପଣଙ୍କୁ ମୁଁ ଜଣେଇବି, ଭାରତର ପାର୍ଲିଆମେଣ୍ଟରେ ଏକ ଟେରୋରିଷ୍ଟ ଆଟାକ୍ ହେଇଥିଲା 13 ଡିସେମ୍ବର 2001ରେ। ଏଇ ଟେରୋରିଷ୍ଟ ଆଟାକ୍ରେ ବି ମାସୁଦ ଆଝାର ହାତ ଥିଲା। ତା ସହିତ ଆପଣଙ୍କୁ ଜଣେଇବି, 2008 ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା, ଏଇ ମୁମ୍ବାଇ ଆଟାକ୍ ପଛରେ ବି ଆର କୁଆଡ଼େ ହାତ ରହିଥିଲା। ଇଏ ହେଉଛି ସେଇ ମାସୁଦ ଆଝାର, ଯାହାକୁ ଭାରତ ଲାଷ୍ଟ 25 ବର୍ଷ ହବ ଖୋଜୁଛି। ଯେଉଁ ମାସୁଦ ଆଝାର ସମ୍ପୂର୍ଣ୍ଣ ପରିବାର ଲୋକ ମରିଗଲେ ଯେତେବେଳେ ଭାରତ ଅପରେସନ ସିନ୍ଦୁର କୁ ଏକ୍ଜିକ୍ୟୁଟ କରିଛି। ତେବେ ମାସୁଦ ଆଝାର ବଞ୍ଚି ଯାଇଛି, ମାସୁଦ ଆଝାର ମରିନି। ତେବେ ମାସୁଦ ଆଝାର କେମିତି ବଞ୍ଚିଗଲା? ପାକିସ୍ତାନକୁ ଏ କଥା ଜଣାଥିଲା କି ଭାରତ ଯାହା ବି ହେଲେ କୌଣସି ଜବାବୀ ମାନେ କାର୍ଯ୍ୟବାହୀ ବା ଜବାବୀ କିଛି ଆକ୍ରମଣ କରିବ। ଯେଉଁଥିପାଇଁ ପାକିସ୍ତାନ କ'ଣ କରିଥିଲା? ଏ ମାସୁଦର ସିକ୍ୟୁରିଟିକୁ ବଢ଼େଇ ଦେଇଥିଲା। ଆଉ ପହଲଗାମ ଆଟାକ୍ ପରେ ଏ ମାସୁଦକୁ ଆଉ କୌଣସି ସ୍ଥାନକୁ ନିଆଯାଇଥିଲା। ପାକିସ୍ତାନ କଦାପି ଏକଥା ମାନେ ନାହିଁ କି ମାସୁଦ ପାକିସ୍ତାନରେ ଅଛି, ଆଫଗାନିସ୍ତାନ ବା ଆଉ କୋଉଠି ଅଛି। ବଟ୍ ଆରି ଭିତରେ ଏ ମାସୁଦ ଆଝାର ଯେଉଁ ଟେରୋରିଷ୍ଟ ଅର୍ଗାନାଇଜେସନ, ତା ଫ୍ୟାମିଲି ମେମ୍ବର, ତା କ୍ଲୋଜ ଆସୋସିଏଟ୍ ଆଉ ତାର ହେଡକ୍ୱାର୍ଟର କୁହାଯାଉଥିବା ଜାଗାକୁ ଭାରତ ଅପରେସନ ସିନ୍ଦୁର ଜରିଆରେ ଆଟାକ୍ କରିକି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ଏମିତି ପୁରା ହେଇଛି ପହଲଗାମ ଆକ୍ରମଣର ବଦଲା ସହ 25 ବର୍ଷର ଏକ ବଦଲା, ଯେଉଁଥିରେ ମାସୁଦ ଆଝାର ପରିବାର ସବୁ ଲୋକ ମରିଯାଇଛନ୍ତି।